ସୁପର ସଣ୍ଡେରେ ସୁପର ମୁକାବିଲା, ଭାରତ ପାକ୍ ଲଢ଼େଇ। ସୁପର ଫୋର୍ ପର୍ଯ୍ୟାୟରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଲିଗ୍ ପର୍ଯ୍ୟାୟର ଓମାନ ବିପକ୍ଷ ଶେଷ ମ୍ୟାଚ୍ ଜିତି ଅପରାଜୟ ରହିଛି ଟିମ୍ ଇଣ୍ଡିଆ। ଆଜିର ଟିମ୍ ଇଣ୍ଡିଆର ରଣନୀତି ଉପରେ ସମସ୍ତଙ୍କ ନଜର ରହିବ। ଅଭିଷେକ ଶର୍ମା ଓ ଗିଲ୍ଙ୍କ ଯୋଡ଼ି ଓପନିଂ କରିପାରନ୍ତି। ପାୱାର ପ୍ଲେରେ ଆକ୍ରମଣାତ୍ମକ ସଟ୍ ଖେଳୁଛନ୍ତି ଅଭିଷେକ, କିନ୍ତୁ ଗ୍ରୁପ୍ ପର୍ଯ୍ୟାୟରେ ଗିଲ୍ଙ୍କ ତରଫରୁ ଭଲ ପ୍ରଦର୍ଶନ ଦେଖିବାକୁ ମିଳିନାହିଁ। ମିଡିଲ୍ ଅର୍ଡରରେ ସୂର୍ଯ୍ୟକୁମାର ଯାଦବ ଏବଂ ଶିବମ ଦୁବେ ଭଲ ସଟ୍ ଖେଳୁଛନ୍ତି। ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ଆହତ ସମସ୍ୟା ଯୋଗୁଁ ତାଙ୍କ ଫିଟନେସ୍ ଉପରେ ପ୍ରଶ୍ନ ରହିଛି। ସ୍ପିନ୍ ଭାର ସମ୍ଭାଳି ପାରନ୍ତି କୁଲଦୀପ ଯାଦବ। ଯଦି ଅକ୍ଷର ପଟେଲ ନ ଖେଳନ୍ତି, ୱାଶିଂଟନ ସୁନ୍ଦରକୁ ଦଳରେ ସାମିଲ କରାଯାଇପାରେ। ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଜି ଖେଳିପାରନ୍ତି। ଭାରତ ପାକିସ୍ତାନ ଟି20 ଇତିହାସ ଦେଖିଲେ ଭାରତର ପଲ୍ଲା ଭାରି। ଭାରତ ପାକିସ୍ତାନ ମୋଟ 14ଟି ଟି20 ମ୍ୟାଚ୍ ହୋଇଛି ଏବଂ ଭାରତ ଜିତିଛି 11 ଥର, ପାକିସ୍ତାନ ଜିତିଛି 3 ଥର। ଦୁବାଇ ଗ୍ରାଉଣ୍ଡରେ ଉଭୟ ଟିମ୍ 4 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 2 ଥର ଏବଂ ପାକିସ୍ତାନ 2 ଥର ଜିତିଛି। ଶେଷ 5 ମ୍ୟାଚ୍ରୁ ଟିମ୍ ଇଣ୍ଡିଆ 4ଟି ମ୍ୟାଚ୍ ଜିତିଥିବା ବେଳେ ପାକିସ୍ତାନ ଖାତାକୁ ଯାଇଛି ଗୋଟିଏ ବିଜୟ। ଅନ୍ୟପଟେ ଆଜିର ମ୍ୟାଚ୍ରେ ଦୁଇ ଦଳ ପରସ୍ପରକୁ ହ୍ୟାଣ୍ଡସେକ୍ କରିବେ କି ନାହିଁ, ତାକୁ ନେଇ ଚର୍ଚ୍ଚା। ହ୍ୟାଣ୍ଡସେକ୍ ନ ହେବାରୁ ଗ୍ରୁପ୍ ଏର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ବିବାଦପୂର୍ଣ୍ଣ ଥିଲା।
ये भारत के खिलाड़ी हैं। आज भारत पाकिस्तान का मैच होने वाला है। हम उम्मीद करते हैं कि इंडिया बहुत अच्छा प्रदर्शन करेगी पाकिस्तान के खिलाफ।
भारत को सपोर्ट करने के लिए, ताकि वो भारत अच्छा प्रदर्शन कर पाए, आज के मैच में जीते और अच्छा खेले।
आज एशिया कप टी20 क्रिकेट का एक बड़ा ही निर्णायक मुकाबला है और भारत पाकिस्तान का चिर प्रतिद्वंदी रहा है, चाहे खेल हो चाहे पड़ोसी देश के रूप में रहा हो। भारत की जीत इसलिए भी जरूरी है क्योंकि 140 करोड़ की जनता जो देवाधिदेव महादेव का पूजन करती है, हम पहलगाम के उन आतंकवादियों के द्वारा किए गए हमले में दिवंगत जो हमारे नागरिकगण हैं, उनको भी सच्ची श्रद्धांजलि देंगे। भारत जीतेगा और पाकिस्तान हारेगा।